ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁଇ ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସ୍ୱତନ୍ତ୍ର ବିମାନ ଯୋଗେ ଆଜି ଦିନ 11ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଉପରାଷ୍ଟ୍ରପତି। ବିମାନ ବନ୍ଦରରେ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। ପରେ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ରାଜଭବନ ଯିବେ ଉପରାଷ୍ଟ୍ରପତି। ରାଜଭବନରେ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନ 4:45ରେ ସଡ଼କ ପଥରେ କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନକୁ ଯିବେ। ସେଠାରେ ଆଦିକବି ସାରଳା ଦାସଙ୍କ ଜୟନ୍ତୀରେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସନ୍ଧ୍ୟା 5:30ରୁ 6:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ସେଠାରୁ ଫେରି ଭୁବନେଶ୍ୱର ରାଜଭବନରେ ରାତ୍ରିଯାପନ କରିବେ ଏବଂ ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସୁରକ୍ଷା ଦୃଷ୍ଟିରୁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। 130 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଇଥିବା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ଉପରାଷ୍ଟ୍ରପତି ଆସୁଛନ୍ତି ଓଡ଼ିଶା, ବିଶେଷ କରି କଟକ ଉପରେ ଏଥିପାଇଁ ଫୋକସ୍ ରହୁଛି, କାରଣ କଟକରେ ଯୋଗ ଦେବେ ଏବଂ ତାଙ୍କୁ ନେଇ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ ସ୍ପେଶାଲ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ ଏବଂ କଟକ ପୋଲିସ?
ଦେଖନ୍ତୁ, ଯଦି ଆମେ ପୋଲିସର ସୁରକ୍ଷା ବ୍ୟବସ୍ଥା କଥା ଲକ୍ଷ୍ମୀ ପ୍ରଥମେ କହିବା, ତେବେ ଭୁବନେଶ୍ୱର ତ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଟକରେ ମଧ୍ୟ ଅନୁରୂପ ଭାବେ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମୋଟ 55 ପ୍ଲାଟୁନ ପୋଲିସ ଫୋର୍ସ ଉପରାଷ୍ଟ୍ରପତିଙ୍କର ସୁରକ୍ଷା ତଥା ତାଙ୍କର କଟକ ଯିବା ଆସିବା ତଥା ବିମାନ ବନ୍ଦରଠୁ ନେଇ ରାଜଭବନ ଏବଂ କଟକ ଶାରଳା ଭବନ ପର୍ଯ୍ୟନ୍ତ ଏହି ସୁରକ୍ଷା ବ୍ୟବସ୍ଥା ରହିବ। ବହୁତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ୟା ପରେ ଯଦି ଆମେ ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ କଥା କହିବା, ଆସନ୍ତାକାଲି ତ ତାହା ଉତ୍କଳ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବ ଅଛି। କିନ୍ତୁ ଆଜି ଆଦିକବିଙ୍କର ଯୋଉ ରହିଛି 600ତମ ଜନ୍ମ ବାର୍ଷିକୀ, ସେ ଯୋଉ ଉତ୍ସବ ପାଳନ ହେବାକୁ ଅଛି। ପୂର୍ବରୁ ବହୁତ ବଡ ଆୟୋଜନ କରାଯାଇଥିଲା ଏବଂ ବ୍ୟାପକ ସଂଖ୍ୟାରେ ଲୋକମାନେ ଏକାଠି ହୋଇଥାନ୍ତେ, କିନ୍ତୁ ଯେହେତୁ କୋଭିଡର ସ୍ଥିତି ବର୍ତ୍ତମାନ କଟକରେ ତଥା ରାଜ୍ୟରେ ପୁଣି ଥରେ ଉପରମୁହାଁ ହେବାରେ ଲାଗିଲାଣି, ତାକୁ ଦେଖି ପ୍ରୋଗ୍ରାମର ଶେଷ ଭାଗରେ ବା ଅନ୍ତିମ ଦିନ ଗୁଡ଼ିକରେ ତାକୁ ବହୁତ କାଣ୍ଟଛାଣ୍ଟ କରାଯାଇଛି ଏବଂ ସୀମିତ ସଂଖ୍ୟକ ବା ହାତ ଗଣତି କିଛି ବ୍ୟକ୍ତିବିଶେଷ ହିଁ ସମ୍ପୃକ୍ତ ସମାରୋହରେ ଯୋଗ ଦେବେ, ସାମାଜିକ ଦୂରତା ରକ୍ଷା କରିବେ ଏବଂ ଯାହା ଯାହା କୋଭିଡ ଗାଇଡଲାଇନ ରହିଛି ତାକୁ ମଧ୍ୟ ପାଳନ କରାଯିବ। ଏହା ସହିତ କୌଣସି ବ୍ୟକ୍ତିବିଶେଷକୁ ସେ ହଲକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି, କଟକଣା ଜାରି କରାଯାଇଛି ଏବଂ ଯୋଉ ପୁଲିସ କର୍ମୀମାନେ ସୁରକ୍ଷା ଦାୟିତ୍ୱ ରହିବେ ସମସ୍ତଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଇଛି। ଏବଂ ଯଦି ଆମେ କହିବା ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମକୁ ନେଇ, ନିହାତି ଭାବେ ଓଡ଼ିଶାର ଯୋଉ ରହିଛନ୍ତି ସାହିତ୍ୟିକ ବା ବିଶେଷ କରି ଶାରଳା ସାହିତ୍ୟ ସଂସଦର ସଦସ୍ୟମାନେ ବେଶ ଖୁସି ପ୍ରକାଶ କରିଛନ୍ତି ଏବଂ ବେଶ ଭରପୁର ଆତ୍ମବିଶ୍ୱାସରେ ବଢି ଯାଇଛନ୍ତି, ଯେହେତୁ ଏତେ ବଡ ଗୋଟେ ଉତ୍ସବ ହେଉଛି ଏବଂ ଉପରାଷ୍ଟ୍ରପତି ନିଜେ କଟକ ଆସୁଛନ୍ତି। ତେଣୁ ନିହାତି ଭାବେ କଟକ ସହରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ପୂର୍ବ ବର୍ଷ ଗୁଡ଼ିକରେ ଯେମିତି ଶାରଳା ସାହିତ୍ୟ ସଂସଦ ପାଳନ କରି ଆସୁଥିଲା ଶାରଳା ଦାସଙ୍କ ଜନ୍ମ ଜୟନ୍ତୀ, ଏ ବର୍ଷ ଯେହେତୁ 600ତମ ଜନ୍ମ ଜୟନ୍ତୀ ଅଛି, ତେଣୁ ୟାକୁ ଟିକେ ବ୍ୟାପକ ଭାବେ ଆୟୋଜନ କରାଯାଉଛି।
ନିଶ୍ଚିତ ଟିକେ ସ୍ୱତନ୍ତ୍ର କରିବା ପାଇଁ ଟିକେ ବ୍ୟାପକ ଭାବେ ଆୟୋଜନ କରାଯାଉଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ନଭେଶ ମହାନ୍ତି ଯାହା ସୂଚନା ଦେଉଥିଲେ ଯେ ସମସ୍ତଙ୍କ ମନରେ ଖୁସି ରହିଛି, କାରଣ ପାଖାପାଖି ଘଣ୍ଟାଏ କାର୍ଯ୍ୟକ୍ରମ ଉପସ୍ଥିତ ରହିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ବିଶେଷ କରି କୋଭିଡ ଗାଇଡଲାଇନ୍ ଅନୁସାରେ ଉତ୍ସବ ପାଳନ କରାଯିବ ବୋଲି ସୂଚନା ଦେଉଥିଲେ ପ୍ରତିନିଧି ନଭେଶ ମହାନ୍ତି। ପରବର୍ତ୍ତୀ ଖବରକୁ ଆସିବା। ମୁମ୍ବାଇରେ ଖୁବ୍ ଶୀଘ୍ର ଲକଡାଉନ ସମ୍ଭାବନା। ଖୋଦ୍ ମୁମ୍ବାଇ ମେୟର କିଶୋରୀ ପେଦନେକର ଏହାର ସଂକେତ ଦେଇଛନ୍ତି। ଦେଶରେ ପ୍ରତିଦିନ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅଧାରୁ ଅଧିକ ମହାରାଷ୍ଟ୍ରରୁ ବାହାରୁଛନ୍ତି। ଆଉ ଦେଶର ସର୍ବାଧିକ ସଂକ୍ରମିତ 10 ସହର ମଧ୍ୟରେ ମହାରାଷ୍ଟ୍ରରୁ ରହିଛି 5ଟି ସହର। ଆଉ ଏଥିମଧ୍ୟରେ ପୁଣେ ଏବଂ ମୁମ୍ବାଇ ସାରା ଦେଶ ପାଇଁ ଚିନ୍ତାର କାରଣ ସାଜିଛନ୍ତି। ଦେଶର ବ୍ୟବସାୟିକ ରାଜଧାନୀ ମୁମ୍ବାଇରେ 8600ରୁ ଅଧିକ ନୂଆ କେସ୍ ବାହାରିଥିବା ବେଳେ 18 ଜଣଙ୍କ ମୃତ୍ୟୁ ହୋଇଛି। ସଂକ୍ରମଣର ମୁକାବିଲା ପାଇଁ ପୂର୍ବରୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିବା ବେଳେ ଶୀଘ୍ର ମୁମ୍ବାଇରେ ଲକଡାଉନ ମଧ୍ୟ ଲାଗୁ ହୋଇପାରେ ବୋଲି ସଂକେତ ଦେଇଛନ୍ତି ମୁମ୍ବାଇ ମେୟର। ଏନେଇ ଶୁକ୍ରବାର ଘୋଷଣା ହେବାର ସମ୍ଭାବନା ରହିଛି। ତେବେ ସୂଚନା ମୁତାବକ ଏଥର ସମ୍ପୂର୍ଣ୍ଣ ଲକଡାଉନ ବଦଳରେ ଗୋଟିଏ ଦିନ ଛାଡ଼ି ଗୋଟିଏ ଦୋକାନ ଖୋଲା ରହିବ। ରେଳ କେବଳ ଜରୁରୀ ସେବା ପାଇଁ ଉପଲବ୍ଧ ରହିବ। ଧାର୍ମିକ ସ୍ଥଳ ଏବଂ ସପିଂ ମଲ୍ ପୁରା ବନ୍ଦ ରହିବ। ଘରୋଇ ଅଫିସଗୁଡ଼ିକୁ ଦୁଇଟି ସିଫ୍ଟରେ କାମ କରିବାକୁ କୁହାଯାଇପାରେ।
ଭୁବନେଶ୍ୱରରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ରୋକିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିଆଯାଇଛି ପଦକ୍ଷେପ। ବିଏମସି ପକ୍ଷରୁ ଗୁଡ୍ ଫ୍ରାଇଡେ ପାଳନ ଉପରେ କଟକଣା ଜାରି କରାଯାଇଛି। ସର୍ବାଧିକ 50 ଜଣ ଲୋକଙ୍କୁ ନେଇ ଚର୍ଚ୍ଚରେ ଗୁଡ୍ ଫ୍ରାଇଡେ ପାଳିବାକୁ ମିଳିବ ଅନୁମତି। ଏହାଠାରୁ ଅଧିକ ଲୋକଙ୍କୁ ଏକାଠି ଗୁଡ୍ ଫ୍ରାଇଡେ ପାଳନ ପାଇଁ ଅନୁମତି ମିଳିବ ନାହିଁ। ସେହିପରି 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ଶିଶୁଙ୍କୁ ଚର୍ଚ୍ଚ ଯିବା ନେଇ କଟକଣା ଲଗାଯାଇଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏହି କଟକଣା ଜାରି କରାଯାଇଥିବା ବେଳେ ନିଗମ ପକ୍ଷରୁ କୁହାଯାଇଛି। ଏପ୍ରିଲ 1ରୁ ସାରା ରାଜ୍ୟରେ ବ୍ୟାପକ ହୋଇଛି ଟୀକାକରଣ ଅଭିଯାନ। 45 ବର୍ଷରୁ ଅଧିକ ବୟସ୍କଙ୍କୁ ଆରମ୍ଭ ହୋଇଛି ଟୀକାଦାନ। ସକାଳ 8ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବିଭିନ୍ନ ସରକାରୀ ଏବଂ ବେସରକାରୀ ଟୀକାଦାନ କେନ୍ଦ୍ରରେ ଚାଲିଛି ଭ୍ୟାକ୍ସିନେସନ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ଚଳିତ ମାସରେ ବି ଛୁଟି ଦିନରେ ମଧ୍ୟ ଟୀକାଦାନ କାର୍ଯ୍ୟକ୍ରମ ଜାରି ରହିବ।
କରୋନା ଡର, ଟିକା ନେବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ। 45 ବର୍ଷରୁ ଅଧିକ ଲୋକ ସ୍ୱତଃ ପ୍ରବୃତ୍ତ ଭାବେ ନେଉଛନ୍ତି ଟିକା। ଭୁବନେଶ୍ୱର, କଟକ ସହ ରାଜ୍ୟର ବଡ଼ ବଡ଼ ସହରରେ ଟିକାକରଣକୁ କରାଯାଇଛି ତ୍ୱରାନ୍ୱିତ। ଭୁବନେଶ୍ୱରରେ ଉଠା ଦୋକାନୀ, ମାଛ ମାଂସ ବ୍ୟବସାୟୀ, ହୋଟେଲ କର୍ମଚାରୀଙ୍କୁ ମଧ୍ୟ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯାଇଛି। ଭୁବନେଶ୍ୱରରେ ମୋଟ 3,25,000 ଲୋକଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି। ଦୈନିକ ଟାର୍ଗେଟ ରହିଛି 6000।
ଆଜି ଆମର ବହୁତ ମ୍ୟାସିଭ୍ ଭ୍ୟାକ୍ସିନେସନ୍ ଚାଲୁଛି, 45 ଆଣ୍ଡ ଏବଭ୍। ଡିଫରେଣ୍ଟ ସେଣ୍ଟରରେ ଆମେ ବହୁତ କ୍ରାଉଡ଼ିଂ ଦେଖିବାକୁ ପାଉଛୁ, ବଟ୍ ହୋପଫୁଲି ଆମେ ଯେଉଁ ଟାର୍ଗେଟ୍ ଅଛି ତାଠୁ ଅଧିକା ଆଚିଭ୍ କରିବୁ।
ଆମେ ପାଖାପାଖି 1000 ଲୋକଙ୍କର ବି ମଧ୍ୟ ଏଠାରେ ଆୟୋଜନ କରାଯାଇଛି। ଆମର ଭ୍ୟାକ୍ସିନ୍ ସବୁ ଅଛି, ପ୍ରସ୍ତୁତ ହେଇକି ଅଛି। ଆମର ଲାବୋରେଟୋରୀ ଟେକ୍ନିସିଆନ୍, ଡକ୍ଟର, ନର୍ସ ସବୁ ବି ରେଡ଼ି ହେଇକି ଅଛନ୍ତି।
ମୁଁ ନିଜେ ଦୁଇଟା ଟୀକା ନେଇଗଲି। ମୁଁ ମୋ ସାଙ୍ଗରେ ମୋର ସହଧର୍ମିଣୀ ବି ନେଲେ, ମୋ ସାମ୍ନାରେ ଅନ୍ୟ ଅନ୍ୟ ଲୋକମାନେ ନେଇଛନ୍ତି। ଆମେ ଟୀକା ନେଲା ପରେ ଅଧଘଣ୍ଟା 40 ମିନିଟ୍ ବସିକି ଆସୁଛୁ ଆମେ। କୌଣସି ପ୍ରକାର ଅଲଗା ପ୍ରକାର ଅଲଗା ଫିଲିଂ କିଛି ନାହିଁ କି କୌଣସି ଅନୁଭୂତି ନାହିଁ, ତେଣୁ ଭୟ କରିବାର କିଛି ନାହିଁ।
ସକାଳ 8ରୁ ସନ୍ଧ୍ୟା 7 ଯାଏଁ ଚାଲିଛି ଟିକାକରଣ। ହେଲ୍ଥ ସାର୍ଟିଫିକେଟ୍ ଦରକାର ନାହିଁ। ଆଧାର କାର୍ଡ ଦେଖାଇ ଲୋକେ ଟିକା ନେଉଛନ୍ତି। କଟକ ବଡ଼ ମେଡିକାଲ ସମେତ ସରକାରୀ ହସ୍ପିଟାଲରେ ଚାଲିଛି ଟିକାକରଣ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ 9ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡ ଚିକିତ୍ସାଳୟକୁ ମିଶାଇ 58ଟି କେନ୍ଦ୍ରରେ ଟିକାକରଣ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାରେ ଟିକାକରଣକୁ କରାଯାଇଛି ବ୍ୟାପକ। ଜିଲ୍ଲାର ସମସ୍ତ ସରକାରୀ ହସ୍ପିଟାଲରେ ଚାଲିଛି ଭ୍ୟାକ୍ସିନେସନ। ବୌଦ୍ଧ ଜିଲ୍ଲାର 3ଟି ବ୍ଲକରେ ଚାଲିଛି ଟିକାକରଣ। ଉତ୍ସାହର ସହ ବରିଷ୍ଠ ନାଗରିକମାନେ ନାମ ପଞ୍ଜୀକରଣ କରି ଟିକା ନେଉଛନ୍ତି।
ଆଜିଠୁ ଆରମ୍ଭ ହେଲା। ଆମେ ଏଇ ଦିନ ଅପେକ୍ଷା କରୁଥିଲୁ ଯେ କେମିତି ଆମେ ଭ୍ୟାକ୍ସିନ୍ ନେବୁ ବୋଲି, କାହିଁକିନା କରୋନା ଯେଉଁ ଭଳିଆ ବ୍ୟାକ୍ କଲାଣି, ଆମର ଦାୟିତ୍ୱ ହେଉଛି ଆମେ କେତେ ଶୀଘ୍ର ଆସି ଏଠି ଆମେ ଟୀକାଟି ନେଇଯିବୁ ଏବଂ ଅନ୍ୟମାନଙ୍କୁ ବି କହିବୁ ଯେତେ ଶୀଘ୍ର ଆସିକି ତାଙ୍କର ଟୀକା ଗ୍ରହଣ କରନ୍ତୁ।
ଆଜିଠାରୁ ତ 45 ବର୍ଷରୁ ତତୋଧିକ ଯାହା ସବୁ ଏଜ୍ର ଲୋକମାନେ ନେଇପାରିବେ ଟୀକା। ଭୟ କରିବାର ନାହିଁ, ସମସ୍ତେ ଆସିକି ଟୀକା ନେଇଯାଆନ୍ତୁ। ଆଉ କରୋନାକୁ ଦୂର କରିବା ପାଇଁ ଗୋଟିଏ ମାତ୍ର ଅପସନ୍ ଆମ ହାତରେ ଅଛି।
ବର୍ତ୍ତମାନ ଆଜିଠୁ ଯେଉଁ 45 ବର୍ଷର ଯୁବକଠୁ ଆରମ୍ଭ କରିକି ଯେଉଁ 45ରୁ ଉର୍ଦ୍ଧ୍ୱ ପାଇଁ ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ମୁଁ ଭାବୁଛି ଏହାର ସୁଯୋଗ ସମସ୍ତେ ନେବା ଆବଶ୍ୟକ, ଯାହାଫଳରେ ଆମେ ଆକୁ କରୋନାକୁ ଦୂରେଇ ପାରିବା।
ଟୀକା ନେଲି ଏବଂ ବହୁତ ଭଲ ଫିଲ୍ କରୁଛି। କୌଣସି ଅସୁବିଧା ମୋର ନାହିଁ। ମୋର ଥିଲେ ବି, ସାଧାରଣ ଡାଇବେଟିସ୍ ଥିଲେ ମଧ୍ୟ ବି ମୁଁ ନେଇଛି, ବିପି ବି ଅଛି, ତା ସତ୍ତ୍ୱେ ବି ମୁଁ ଟୀକା ନେଇଛି।
ଶିକ୍ଷାନୁଷ୍ଠାନଗୁଡ଼ିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବାରୁ ବଢ଼ିଛି ଚିନ୍ତା। ରମାଦେବୀ ବିଶ୍ୱବିଦ୍ୟାଳୟରେ ଜଣେ ଅଧ୍ୟାପିକା ପଜିଟିଭ୍ ବାହାରିବା ପରେ ଗୁରୁବାର 200 ହଷ୍ଟେଲ ଅନ୍ତେବାସିନୀଙ୍କ କୋଭିଡ ଟେଷ୍ଟ କରାଯାଇଛି। ସୋମବାର ଯାଏଁ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଥିବା ବେଳେ ଟେଷ୍ଟ ରିପୋର୍ଟକୁ ଦେଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୁଳପତି।
କୋଭିଡ-19 ପ୍ରୋଟୋକଲ୍ ଯାହା ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ସ ଅଛି, ଆମେ ସବୁକିଛି ଫଲୋ କରୁଛୁ। ବର୍ତ୍ତମାନ କିଛି ବାତିଲ କରାହେଇନି। ସୋମବାରଠୁ ଯେମିତି ଆଜ୍ ୟୁଜୁଆଲ୍ ହେବା କଥା। ଗୋଟିଏ ତ ବାହାରିଛି, ତାପରେ ଆମେ ଦେଖିବୁ ଯଦି ଆଜିକାର ଟେଷ୍ଟିଂରୁ ଯଦି କିଛି କାଲି ଜଣାପଡ଼େ, ତାପରେ ଆମର further course of action will be.
ଟିକାକରଣକୁ ବ୍ୟାପକ କରିବା ପାଇଁ ଚଳିତ ମାସରେ ଛୁଟି ଦିନରେ ବି ଟିକାଦାନ କାର୍ଯ୍ୟକ୍ରମ ଜାରି ରହିବ। ଉଭୟ ସରକାରୀ ଓ ବେସରକାରୀ କେନ୍ଦ୍ରରେ ଟିକାକରଣ ମାସ ସାରା ଚାଲିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସମସ୍ତ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ସରକାର। Bureau report, News 18 Odia.
ଅନ୍ୟାନ୍ୟ ଖବରକୁ ଆସିବା। ଆଜିଠୁ କମିବ ତାତି, ବଦଳିବ ପାଣିପାଗର ମିଜାଜ। ତାପମାତ୍ରା ହ୍ରାସ ପାଇବା ନେଇ ପାଣିପାଗ କେନ୍ଦ୍ର କହିଛି। ଆଜି ବାଲେଶ୍ୱର, ଅନୁଗୁଳ, ବୌଦ୍ଧ ସମେତ 16 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିପାଇଁ 16ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ ଓ ବୌଦ୍ଧରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ସେହିପରି ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା ମଧ୍ୟ ରହିଛି। ଖୋର୍ଦ୍ଧା, କଟକ ସମେତ 7 ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା କରାଯାଇଛି। 3ରୁ 5 ତାରିଖ ପର୍ଯ୍ୟନ୍ତ କେତେକ ସ୍ଥାନରେ ବର୍ଷା ଲାଗି ରହିବ। ପାଣିପାଗ ସମ୍ବନ୍ଧୀୟ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଯାହା ଆଶା କରାଯାଉଛି ଯେ ତାପମାତ୍ରା କମିବ ଏବଂ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିବ, ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବୁ କେତେ ତାପମାତ୍ରା କମିବ ଆଉ କେଉଁ କେଉଁ ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତି ମିଳିବ?
ନିହାତି ଭାବରେ ଦୀର୍ଘ 5 ଦିନ ପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।
ନିହାତି ଭାବରେ ଦୀର୍ଘ 5 ଦିନ ପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।
ଗତକାଲି ଠାରୁ ତାପମାତ୍ରା କମ ରହିଛି ଏବଂ ପାରଦ ମଧ୍ୟ ଖସିଛି।
ଗତକାଲି ଠାରୁ ତାପମାତ୍ରା କମ୍ ରହିଛି ଏବଂ ପାରଦ ମଧ୍ୟ ଖସିଛି।
ଯଦି କହିବା ଗତକାଲି।
ଯଦି କହିବା, ଗତକାଲି କେବଳ ଅନୁଗୁଳ ଏବଂ ତାଳଚେରରେ 42.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ ଏହାରି ମଧ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ରାଜ୍ୟରେ ତାପମାତ୍ରା କମ୍ ରହିବ। ତେଣୁ ତାକୁ ଆଖି ଆଗରେ ରଖି, ଯେହେତୁ କାଳବୈଶାଖୀ ହେବ, ସେଥିପାଇଁ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ନେଇ ମଧ୍ୟ ଏସ୍ଆରସି ପକ୍ଷରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ଯେହେତୁ କାଳବୈଶାଖୀ ସମ୍ଭାବନା ଅଛି, ଘଡ଼ଘଡ଼ି ହେବ, ବର୍ଷା ହେବ, ତେଣୁ ସେ ସମୟରେ କିଭଳି ଲୋକମାନେ ଆଲର୍ଟ ରହିବେ, ତାକୁ ମଧ୍ୟ ଏ ନେଇ ସମସ୍ତ ଜିଲ୍ଲାପାଳକୁ ମଧ୍ୟ ଏସ୍ଆରସି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଗତକାଲି ଯଦିଓ ଅନୁଗୁଳ ଏବଂ ତାଳଚେରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି, ତା ସହିତ ବାରିପଦା ଏବଂ ପାରଳାଖେମୁଣ୍ଡିରେ 42.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ମାଲକାନଗିରିରେ 42, ନୟାଗଡ଼ରେ 41.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଗତ 2 ଦିନ ତଳେ, ଅର୍ଥାତ୍ ଯଦି ଆମେ କହିବା ବୁଧବାର ଦିନ ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଥିଲା ଭୁବନେଶ୍ୱର। ତେଣୁ ଭୁବନେଶ୍ୱରରେ ଗତକାଲି ତାପମାତ୍ରା ହ୍ରାସ ପାଇଛି ଏବଂ ଗତକାଲି 39.8 ଡିଗ୍ରୀ ତାପମାତ୍ରା ରହିଛି। ତ ଏହାରି ମଧ୍ୟରେ ଯଦିଓ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଶଙ୍କା କରିଛି, ନିହାତି ଭାବରେ 4 ଡିଗ୍ରୀ ସେଲସିୟସ ତାପମାତ୍ରା କମ୍ ରହିବ ଏବଂ ସେଥିପାଇଁ ଯେଉଁ କାଳବୈଶାଖୀ ରହିଛି ତାକୁ ମଧ୍ୟ ନେଇ ଆଲର୍ଟ କରାଯାଇଛି। ତ ଆଜି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ, କନ୍ଧମାଳ, କଟକ ଜିଲ୍ଲାରେ ଏସବୁ ସ୍ଥାନମାନଙ୍କରେ ଘଡ଼ଘଡ଼ି ବର୍ଷା ହେବାର ଆଶଙ୍କା କରାଯାଇଛି ଏବଂ ଏସବୁ ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସହିତ ବଜ୍ରପାତ ଏବଂ ବର୍ଷାକୁ ଲକ୍ଷ୍ୟ କରି ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାହିଁକି ନା ଯେତେବେଳେ ଘଡ଼ଘଡ଼ି ହେବ କିମ୍ବା ବର୍ଷା ହେବ, ସେ ସମୟରେ ଯେଭଳି ଲୋକମାନେ ପଦାକୁ ନ ବାହାରିବେ, ସେଥିପାଇଁ ମଧ୍ୟ ସମସ୍ତ ଜିଲ୍ଲାକୁ, ସେସବୁ ଜିଲ୍ଲାମାନଙ୍କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମଲ ଥିଲେ, ଯାହା ସୂଚନା ଦେଉଥିଲେ ଯେ ଆଶ୍ୱସ୍ତି ମିଳିବ ରାଜଧାନୀ ବାସିନ୍ଦାଙ୍କୁ, ବିଶେଷ କରି ଓଡ଼ିଶାବାସୀଙ୍କୁ ତାତିରୁ, କାରଣ ଲଗାତାର ସପ୍ତାହେ ଧରି ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ଏବଂ ଓଡ଼ିଶାର ପ୍ରମୁଖ ସହରଗୁଡ଼ିକ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଥିଲା, ସେଥିରୁ ଟିକେ ତ୍ରାହି ମିଳିବ ଏବଂ ମିଜାଜ ବଦଳିବ ପାଣିପାଗର। କେନ୍ଦ୍ରାପଡ଼ା ଜିଲ୍ଲା ତମାଳ ଶାସନ ଗାଁରେ ପାଣି ଟୋପେ ପାଇଁ ପଡ଼ିଛି ହାହାକାର। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ପମ୍ପ ଅଛି, ପାଇପ୍ ବିଛାଯାଇଛି, କିନ୍ତୁ ସେଥିରେ ପାଣି ଆସୁନାହିଁ। ଅନ୍ୟ ଉପାୟ ନ ପାଇ ଗାଁ ଲୋକେ ବାଡ଼ି ପୋଖରୀ ଉପରେ ଭରସା କରିଛନ୍ତି। ଅନ୍ୟପକ୍ଷରେ ଗାଁରେ ଥିବା ଦୁଇଟି ନଳକୂପରୁ ବାହାରୁଛି ହଳଦିଆ ପାଣି। ଗାଁରେ ପାଣି ସମସ୍ୟା ଥିବା ସ୍ୱୀକାର କରିବା ସହିତ 15 ଦିନ ମଧ୍ୟରେ ସୌର ଟାଙ୍କି ନିର୍ମାଣ କରି ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ପୋଖରୀ ତୁଠରେ ପାଣି ପାଇଁ ଲମ୍ବା ଧାଡି, ଜଣକ ପରେ ଜଣେ ବୋହି ନେଉଛନ୍ତି ପୋଖରୀର ଗୋଳିଆ ପାଣି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଚନ୍ଦନପୁର ପଞ୍ଚାୟତର ତମାଳ ଶାସନ ଅଞ୍ଚଳର କରୁଣ ଚିତ୍ର। ଦକ୍ଷିଣୀ ଗାଁ ଏବଂ ଜେନାସାହିରେ ଦେଖାଦେଇଛି ଜଳ ସଙ୍କଟ। ଦୀର୍ଘ 3 ବର୍ଷ ଧରି ପାଣି ଟୋପେ ପାଇଁ ଡହଳ ବିକଳ ଦୁଇଟି ଗାଁର 700ରୁ ଅଧିକ ଲୋକ। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି, ପମ୍ପ ହାଉସ ବି ଅଛି, ପାଇପ୍ ମଧ୍ୟ ବିଛାଯାଇଛି, କିନ୍ତୁ ସପ୍ଲାଏ ଆସୁନି। ଏମିତି ପାଣି ସମସ୍ୟା ନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ଫଳ ଶୂନ।
ଏଇ ଜଳ ପାଇଁ ଗୋଟାଏ ଟ୍ୟୁବୱେଲ, ଆଉ ଟ୍ୟୁବୱେଲ ଦିଟା ଖରାପ ହେଇଯାଇଛି, ସେ ଚାଲୁନାହିଁ। ଆଉ ପାଇପ୍ ବସେଇଛି, ଜଳ ଦଉନାହିଁ। ଆଉ ଏପର୍ଯ୍ୟନ୍ତ ପାଇପ୍ ଜଳ ଆସୁନାହିଁ। ଏଇ ଗୋଟେ ଟ୍ୟୁବୱେଲରେ ଏମିତିଆ
କାଇଁ ତମର ଗାଁରେ ବା ଟାଙ୍କି ହେଇଛି, ପାଣି ପାଇପ୍ ଲାଗିଛି।
ସବୁ ଲାଗିଛି, ହେଲେ କିଛି ଆସୁନାହିଁ।
ଅସୁବିଧା କଣ?
ଖରା ଦିନ ଏଇ ଗଡ଼ିଆ ପୋଖରୀ ନାସନା ମାସନା ହେଇଛି, ଗଡ଼ିଆ ପୋଖରୀ ବି ଚଳୁନାହାନ୍ତି, ନଈ ଫଇକି ଯାଉନାହାନ୍ତି।
ଆଉ ଗୋଟିଏ ଟ୍ୟୁବୱେଲ୍, ଆଉ କୁଆଡ଼େ ଟ୍ୟୁବୱେଲ୍ ନାହିଁ। 2 ବର୍ଷ ଭଳିଆ ହେଇଗଲାଣି। 2 ବର୍ଷ ହେଲା ହଇରାଣ ହେଉଛନ୍ତି ପାଣି ଫାଣି ପାଇଁ।
ଆଡ଼େ ପାଣି ପାଇପ୍ କହୁଛନ୍ତି, ଆମେ ପାଣି ପାଇପ୍ ଦେବୁ, ପାଣି ପାଇପ୍ ଦେବୁ, ଦେଖିଲା ବେଳକୁ ପାଣି ପାଇପ୍ ପାଣି ଦେହରେ ଆସୁନାହିଁ। ଟାଙ୍କି ହେଲେ କ'ଣ ହବ? ଟାଙ୍କି ଖାଲି କରିଦେଇକି ଯାଇଛନ୍ତି, ପାଣି ଟୋପା ନାହିଁ।
ପାନୀୟ ଜଳ ଯୋଗାଣ ଯୋଜନା ବିଫଳ ହେବା ପରେ ନଳକୂପ ଉପରେ ଭରସା କରିଥିଲେ ଲୋକେ। କିନ୍ତୁ ନଳକୂପରୁ ବାହାରୁଛି ଲୌହ ମିଶ୍ରିତ ପାଣି, ଯାହାକି ବ୍ୟବହାର କରିବା ଉପଯୋଗୀ ନୁହେଁ। ଅନ୍ୟପକ୍ଷରେ ପିଇବା ବ୍ୟତୀତ ଅନ୍ୟ ସବୁ କାମ ପାଇଁ ପୋଖରୀ ପାଣି ହିଁ ଭରସା। ଏମିତି ସମସ୍ୟାକୁ ବିଡିଓ ସ୍ୱୀକାର କରିବା ସହ 15 ଦିନ ମଧ୍ୟରେ ସୌରଚାଳିତ ପମ୍ପ ନିର୍ମାଣ କରି ପାଣି ଯୋଗାଇ ଦେବେ ବୋଲି କହିଛନ୍ତି।
ଏଠି ଟୋଟାଲ ଗୋଟେ ଟ୍ୟୁବୱେଲରେ ଆଉଛନ୍ତି 800 900 ଲୋକ। ସେ ଗୋଟେ ଟ୍ୟୁବୱେଲ ସକାଶେ ତା ସାଥେ ଝଗଡ଼ା ପାଟି ମୁଣ୍ଡ, ଗୋଟେ ଲାଇନ୍ ନାଇଁ ଲାଗି ଧରି ପାଣି ପିଇବା ସକାଶେ ଗୋଟା ଏମିତି ଅସୁବିଧା। ଟ୍ୟାପ୍ରେ କିଛି ପାଣି ଫାଣି ନାହିଁ, ଆପଣ ଦେଖନ୍ତୁ, ଟୋଟାଲ ପାଣି ନାହିଁ କୋଉ ଟ୍ୟାପ୍ରେ, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ପାଣି ଆସିଲେ ସିନା ଲୋକ କିଏ କାରବାର କରିବେ। ଟୋଟାଲ ସେ ପ୍ଲାଟଫର୍ମ କରିଦେଇ ଯାଇଛନ୍ତି, କିଛି ପାଣି ଟୋପାର ଆସିବାର ନାହିଁ।
ନାଇଁ, ଆମର ତ ମୁଁ ତ ଆମର RWSSJଙ୍କୁ ନିର୍ଦ୍ଦେଶ ଦେଇଦେଇଛି, ଯେକୌଣସି ଜାଗାରେ ଯଦି ଟ୍ୟୁବୱେଲ୍ କିଛି ଡିଫଙ୍କ୍ଟ ଅଛି, ଇମିଡ଼ିଏଟଲି ରିପେୟାର କର। ଆମର ଭେହିକିଲ୍ ବି ବୁଲୁଛି ଅଲରେଡ଼ି ରିପେୟାରିଂ ପାଇଁ। ସେଇଟା ଆକ୍ଚୁଆଲି ସମଥିଙ୍ଗ ତାଙ୍କର ଯଦି ପୋଜିସନ୍ ହ୍ୟାଣ୍ଡ ଓଭର ହେଇନଥିବ କି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କନେକ୍ସନ୍ ହେଇନଥିବ, ସେଇଥିପାଇଁ ହେଇଥିବ। ତଥାପି ମୁଁ ଆମର କଥା ହେଉଛି, ମୁଁ ଆଜି କଥା ହେଉଛି କ'ଣ ହେଇଛି, ଚେଷ୍ଟା କରିବି 15 ଡେଜ୍ ଭିତରେ ତାକୁ ସଲ୍ଭ କରିବା ପାଇଁ।
ଗାଁର ଜନସଂଖ୍ୟା ତୁଳନାରେ ଅଧିକ ସଂଖ୍ୟାରେ ପାଣି ପମ୍ପର ଆବଶ୍ୟକତା ରହିଛି, କିନ୍ତୁ ସ୍ଥାନୀୟ ପ୍ରଶାସନ ଲୋକମାନଙ୍କ ଆବଶ୍ୟକତାକୁ ଅନୁଭବ କରିବାରେ ବିଫଳ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ପୁଣି ବୋମାମାଡ଼। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦାର ଆଜାଦ ନଗରରେ ଗତକାଲି ସନ୍ଧ୍ୟାରେ ବୋମାମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ଅନୁମାନ କରାଯାଉଛି। ପୂର୍ବରୁ ଗାଁ ସଭାପତି ପାଇଁ ବୈଠକ ବସିଥିଲା। ବୈଠକରେ ସଭାପତି ଚୟନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଏ ଘଟଣାରେ ଏକାଧିକ ଲୋକଙ୍କୁ ଅଟକ ରଖାଯାଇଛି। ଯେତିକି ସଚେତନ କରାଯାଉଛି, ସେତିକି ଠକେଇ ବଢୁଛି। ସାଇବର ଅପରାଧୀଙ୍କ କବଳରେ ରାଜଧାନୀବାସୀ। 3 ମାସରେ ଲୁଟିଲେଣି 1 କୋଟି 88 ଲକ୍ଷରୁ ଅଧିକ ଟଙ୍କା। ଗୋଲ୍ଡେନ୍ ପିରିୟଡ଼ ମଧ୍ୟରେ ପୋଲିସ ଜବତ କରିଛି ମାତ୍ର 16,59,000 ଟଙ୍କା। ଲୋକଙ୍କୁ ସଚେତନ କରୁଥିଲେ ମଧ୍ୟ ଠକେଇ ପରିମାଣ ବଢୁଥିବାରୁ ଚିନ୍ତାରେ କମିଶନରେଟ୍ ପୋଲିସ।
ଅଦୃଶ୍ୟ ଠକଙ୍କ କବ୍ଜାରେ ରାଜଧାନୀ ବାସିନ୍ଦା। 3 ମାସରେ ଲୁଟି ନେଲେଣି 1,88,34,000 ଟଙ୍କା। ପୋଲିସ ଜବତ କରିଛି 16,59,205 ଟଙ୍କା। ନଜର ପକାନ୍ତୁ ଗଲା 3 ମାସର ରିପୋର୍ଟ ଉପରେ। ଜାନୁଆରୀ ମାସରେ ଭୁବନେଶ୍ୱରରୁ 368ଟି କଲ୍ ରିସିଭ୍ ହୋଇଛି। ଠକେଇ ହୋଇଛି 52,16,483 ଟଙ୍କା। ଅଭିଯୋଗ ପରେ ପୋଲିସ ଜବତ କରିଛି 7,19,711 ଟଙ୍କା। ସେହିଭଳି ଫେବୃଆରୀ ମାସରେ ଅଭିଯୋଗ ହୋଇଛି 322ଟି କଲ୍। ଠକେଇ ପରିମାଣ 51,49,989 ଟଙ୍କା। ପୋଲିସ ଜବତ କରିଛି 6,85,841 ଟଙ୍କା। ମାର୍ଚ୍ଚ ମାସରେ 310ଟି କଲ୍ ରିସିଭ୍ କରିଛି ସାଇବର ହେଲ୍ପ ଡେସ୍କ। ସାଇବର ଠକ ଲୁଟିଛନ୍ତି 84,78,394। ଅଭିଯୋଗ ପରେ ଠକଙ୍କଠାରୁ ଜବତ ହୋଇଛି 1,53,647 ଟଙ୍କା। 3 ମାସରେ 48ଟି ମାମଲା ରୁଜୁ ହୋଇଛି।
ଯଦି ସାଇବର କ୍ରାଇମ୍ର ଠକାମିର ଶିକାର ହେଉଛନ୍ତି, immediately Bhubaneswar UPD cyber crime help ଡେସ୍କକୁ ଆପଣ ଯଦି ଭୁବନେଶ୍ୱର ଅଞ୍ଚଳର ବାସିନ୍ଦା ଅଛନ୍ତି ତାହେଲେ ଫୋନ୍ କରନ୍ତୁ। ଏବଂ ଦ୍ୱିତୀୟତଃ, ଯେତେବେଳେ ବି ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି କିମ୍ବା UPI payment use କରୁଛନ୍ତି, ଅତ୍ୟନ୍ତ ସତର୍କତା ଅବଲମ୍ବନ କରନ୍ତୁ। ନିଜର OTP କାହାକୁ ଦିଅନ୍ତୁ ନାହିଁ। କୌଣସି QR କୋଡ଼କୁ ସ୍କାନ୍ କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରିଦିଅନ୍ତୁ।
ସାଇବର ଅପରାଧୀ ତିନିଟି ଉପାୟରେ ଠକେଇ କରୁଛନ୍ତି। 3 ମାସରେ UPI code ଜରିଆରେ 584ଟି ଅଭିଯୋଗ ହୋଇଛି। ସେହିଭଳି ଡେବିଟ୍ ଆଉ କ୍ରେଡିଟ୍ କାର୍ଡ ଜରିଆରେ 161ଟି ଅଭିଯୋଗ ହୋଇଛି। ଅନ୍ୟ ଉପାୟରେ 1413ଟି ଅଭିଯୋଗ ହୋଇଛି। ଲୋକେ ସଚେତନ ହେଲେ ସାଇବର ଠକେଇ ରୋକାଯାଇପାରିବ ବୋଲି ମତ ରଖିଛନ୍ତି ସାଇବର ଏକ୍ସପର୍ଟ।
ଗୋଟେ ବଡ଼ ଜିନିଷ, ଆୱାରନେସ୍ is mandatory. ସମସ୍ତେ ଆୱେର ରହିବା ଦରକାର, ସାଇବର କ୍ରାଇମ୍ର ଆୱାରନେସ୍କୁ ଏନହାନ୍ସ କରିବା ଦରକାର। ଯେଉଁ ଗୋଟିଏ ରିଜନ୍ ଯେଉଁ ଏତେ ମାତ୍ରାରେ ସାଇବର କ୍ରାଇମ୍ ହେଉଛି, ତାକୁ ଆମେ କମେଇ ଦେଇପାରିବା। ତା ସହିତ ପୋଲିସ କି ମଧ୍ୟ ଟୁଲ୍ସ ବା ସଫ୍ଟୱେୟାର ସହିତ ଏକ୍ସପର୍ଟସ୍ ମାନଙ୍କର ସହାୟତା ନେବା ଦରକାର।
ସାଇବର ଅପରାଧକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଖୋଲାଯାଇଛି ସାଇବର ହେଲ୍ପ ଡେସ୍କ। ଉଦ୍ଦେଶ୍ୟ ଲୋକଙ୍କୁ ସଚେତନ କରିବା। ସାଇବର ଠକେଇ ନେଇ ଲୋକଙ୍କୁ ବାରମ୍ବାର ସଚେତନ କରୁଥିଲେ ମଧ୍ୟ କମିବାରେ ନାଁ ଧରୁନି ସାଇବର କ୍ରାଇମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ନୂଆ ଆର୍ଥିକ ବର୍ଷରେ କାଳିଆ ଯୋଜନାରୁ କାମ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। 34 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ପଠାଯାଇଛି 693.94 କୋଟି ଟଙ୍କା। ରବି ଋତୁ ପାଇଁ ଚାଷୀଙ୍କ ଖାତାରେ 693.94 କୋଟି ଟଙ୍କା ଜମା କରାଯାଇଛି। ତେବେ ପିପିଲି ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହି କାର୍ଯ୍ୟକ୍ରମରୁ ପୁରୀ ଜିଲ୍ଲାକୁ ବାଦ୍ ଦିଆଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ଚାଷୀ କଲ୍ୟାଣ କାର୍ଯ୍ୟକ୍ରମ। ଚାଷୀର ତ୍ୟାଗ ଏବଂ ସ୍ୱାଭିମାନ ଓଡ଼ିଶାର ସ୍ୱାଭିମାନ ବୃଦ୍ଧି କରିଛି। ଓଡ଼ିଶାର ଚାଷୀ ଆଜି ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଉଛି। କୃଷି କର୍ମଣ ପୁରସ୍କାର ପାଇବା ପଛରେ ଚାଷୀଙ୍କର ଅବଦାନ ରହିଛି। ଏପରିକି ଚାଷୀମାନେ କୋଭିଡ ସମୟରେ ଆମ ଅର୍ଥନୀତିକୁ ରକ୍ଷା କରିଛନ୍ତି। ଚାଷୀକୁ ଅଣଦେଖା କରି ବିକାଶ କଥା ଚିନ୍ତା କରାଯାଇ ନପାରେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭାରତୀୟ ସେନାକୁ ଦୁନିଆର ସବୁଠାରୁ କର୍ତ୍ତବ୍ୟନିଷ୍ଠ ସେନା ଭାବେ ଗଣାଯାଏ। କେବଳ କର୍ତ୍ତବ୍ୟନିଷ୍ଠ ନୁହନ୍ତି, ମାନବିକତା ଦୃଷ୍ଟିରୁ ମଧ୍ୟ ଆମ ସେନା ସବୁବେଳେ ଉଦାହରଣ ସୃଷ୍ଟି କରିଛି। ଜାମ୍ମୁ କାଶ୍ମୀରର ତଙ୍ଗଧାର ଏବଂ ଲଦାଖର ଖରଦୁନଲା ପାସ୍ ନିକଟରୁ ଯବାନଙ୍କର ମାନବିକତାର ଏକ ଝଲକ ଦେଖିବାକୁ ମିଳିଛି। ଏହି ଦୁଇଟି ଦୃଶ୍ୟ ଭାରତୀୟ ସେନା ଯବାନଙ୍କ ସାହସକୁ ଦର୍ଶାଉଛି, ଯାହାଙ୍କ ଆଗରେ ପାହାଡ଼ ଭଳି ଚ୍ୟାଲେଞ୍ଜ ବି ବାଧକ ସାଜିପାରିନି। ଭାରତର ଉତ୍ତର ଭାଗରେ ଥିବା ସୁଦୂର ପାହାଡ଼, ଯେଉଁଠି ବହୁ ଦୂର ପର୍ଯ୍ୟନ୍ତ ସାହାଯ୍ୟର କୌଣସି ଆଶା ଭରସା ଦେଖାଯାଉନଥିଲା, କିନ୍ତୁ ସେଠାରେ ସାହାଯ୍ୟ ପାଇଁ ପହଞ୍ଚିଥିଲେ ଆମ ଯବାନ। କହିବାକୁ ଗଲେ କୌଣସି ଦେବଦୂତଠାରୁ କମ୍ ନଥିଲେ ସେମାନେ। ଜାମ୍ମୁ କାଶ୍ମୀରର କୁପୱାଡ଼ାରେ ଥିବା ତଙ୍ଗଧାରରେ ଜଣେ ମହିଳାଙ୍କ ଦେହ ହଠାତ୍ ଖରାପ ହୋଇଗଲା। କିନ୍ତୁ ରାତି ଓ ଘଞ୍ଚ ଜଙ୍ଗଲର ପାହାଡ଼ିଆ ରାସ୍ତା ଦେଇ ମହିଳାଙ୍କୁ ହସ୍ପିଟାଲ ପହଞ୍ଚାଇବା ସବୁଠାରୁ ବଡ଼ ବାଧା ଥିଲା। ଏଭଳି ସ୍ଥିତିରେ ଗାଁ ଲୋକେ ସେନାର ସହାୟତା ମାଗିଥିଲେ, ଆଉ ତୁରନ୍ତ ଯବାନମାନେ ମହିଳାଙ୍କୁ ହସ୍ପିଟାଲ ପହଞ୍ଚାଇବା ଦାୟିତ୍ୱ ସମ୍ଭାଳିଥିଲେ। ଖଟକୁ ହିଁ ଷ୍ଟ୍ରେଚର ଭାବେ ବ୍ୟବହାର କରି ଯବାନମାନେ ମହିଳାଙ୍କୁ ଅନେକ କିଲୋମିଟର ବୋହି ନେଇଥିଲେ, ହସ୍ପିଟାଲରେ ପହଞ୍ଚାଇଥିଲେ। ସେପଟେ ଲଦାଖର ଖରଦୁନ ଲା ପାସରୁ ବି ଦେଖିବାକୁ ମିଳିଛି ଆଉ ଏକ ଦୃଶ୍ୟ। ଏଠାରେ ପ୍ରବଳ ବରଫପାତ ଯୋଗୁଁ ଦୁଇ ଜଣ ପର୍ଯ୍ୟଟକ କାର ଭିତରେ ଫସି ଯାଇଥିଲେ। ସେମାନଙ୍କ କାର ମଧ୍ୟ ଧୀରେ ଧୀରେ ବରଫରେ ଫସି ଯାଇଥିଲା। ଖବର ପାଇ ତୁରନ୍ତ ଲଦାଖ ପୋଲିସ ଯବାନମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, ବରଫ ସଫା କରିଥିଲେ। ଏହାପରେ ସେମାନେ ରାସ୍ତାରୁ ବି ବରଫ ହଟାଇଥିଲେ। ଏହାପରେ ଟୋଇଂ ଭ୍ୟାନ୍ ସହାୟତାରେ କାର ସହ ପର୍ଯ୍ୟଟକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲେ। Bureau report, news 18 Odia.